କମ୍ପାନି ଉପରେ ରାଗି ଶେଷରେ ଟଏଲେଟ୍ ପେପରରେ ରିଜାଇନ୍ ଲେଟର ଲେଖିଲେ କର୍ମଚାରୀ। ମାନସିକ ଭାବେ ଏତେ ଭାଙ୍ଗି ପଡ଼ିଲେ, ଶେଷରେ ଆପଣାଇଲେ ଟଏଲେଟ୍ ପେପରକୁ। ଆଉ ଲମ୍ବା ଚଉଡ଼ା ଲେଖା ଲେଖି ଶେଷରେ ଲେଖିଦେଲେ "I quit". ଆପଣ ଅନେକ ସମୟରେ ଶୁଣିଥିବେ, କର୍ମଚାରୀମାନେ ସାଧାରଣତଃ ଅଫିସରେ ଏତେ ବସ୍ଙ୍କ ଦ୍ୱାରା ନିର୍ଯାତିତ ହୁଅନ୍ତି, ଶେଷରେ ବାଧ୍ୟ ହୋଇ ନିଜେ ଚାକିରି ଛାଡ଼ିଥାନ୍ତି। ଆଉ ଏହିଭଳି କିଛି ଏବେ ଘଟଣା ସାମ୍ନାକୁ ମଧ୍ୟ ଆସିଛି ସିଙ୍ଗାପୁରରୁ। ଜଣେ ମହିଳା କର୍ମଚାରୀ ଟଏଲେଟ୍ ପେପରରେ ରିଜାଇନ୍ ଲେଟର ଲେଖି ଏବେ ଚର୍ଚ୍ଚାକୁ ଆସିଛନ୍ତି। ସେ ସେଥିରେ ଲେଖିଛନ୍ତି, "ମୋତେ କମ୍ପାନୀ ଗୋଟିଏ ଟଏଲେଟ୍ ପେପର ପରି ବ୍ୟବହାର କରୁଥିବାର ଅନୁଭବ ହେଲା। ଦରକାର ପଡ଼ିଲେ ବ୍ୟବହାର କରିଦିଅ, ଆଉ ପରେ ଫୋପାଡ଼ି ଦିଅ।" ତେବେ ସାଧାରଣତଃ କର୍ମଚାରୀ ରିଜାଇନ୍ ଲେଟର ପେପର କିମ୍ବା କମ୍ପ୍ୟୁଟରରେ ଟାଇପ୍ କରି ଦେଇଥାନ୍ତି। କିନ୍ତୁ ଏହି ଘଟଣାରେ କର୍ମଚାରୀଙ୍କୁ ତାଙ୍କ କର୍ମକ୍ଷେତ୍ର ଏଭଳି ବ୍ୟବହାର ଦେଖାଇଲା ଯେ ସେ ନିଜ ଇସ୍ତଫା ପତ୍ର ଟଏଲେଟ୍ ପେପରରେ ଲେଖିଦେଲେ। ଆଉ ଟଏଲେଟ୍ ପେପରରେ ଲେଖାଯାଇଥିବା ରିଜାଇନ୍କୁ ନିଜ ମାଲିକଙ୍କ ହାତରେ ମଧ୍ୟ ଦେଲେ। ତେବେ ଏହି ଘଟଣାଟି ସିଙ୍ଗାପୁରରେ ଘଟିଥିବା ବେଳେ ତେବେ ଏଠାକାର ଜଣେ ଏମ୍ପ୍ଲୟି ମହିଳା ଏଞ୍ଜେଲା ମୋହ ଯେତେବେଳେ ଜଣେ ଏମ୍ପ୍ଲୟିଙ୍କ ରିଜାଇନ୍ ଲେଟର ଦେଖିବା ପାଇଁ ପାଇଲେ, ସେ ସ୍ତବ୍ଧ ହୋଇଗଲେ। ସୋସିଆଲ ମିଡିଆରେ ଏନେଇ ମଧ୍ୟ ପୋଷ୍ଟ କରି ପ୍ରଶ୍ନ ପଚାରିଲେ, ପ୍ରତିଟି କମ୍ପାନୀ ନିଜ କର୍ମଚାରୀଙ୍କ କାମ କରିବା ତରିକାକୁ ବିଚାରକୁ ନିଏ ନା? ସେମାନଙ୍କ ଭାବାବେଗକୁ ବି ସମ୍ମାନ ଦିଏ ନା? ଏଭଳି ଅନେକ କିଛି କାହାଣୀ ଲେଖିବା ପରେ ଏହାକୁ ପୋଷ୍ଟ କରିଛନ୍ତି, ଯାହାକୁ ଲକ୍ଷାଧିକ କମେଣ୍ଟ ଓ ଲାଇକ୍ସ ମଧ୍ୟ ଆସିଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।